ବରୀ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନରେ ଚର୍ଚ୍ଚାରେ ଥାଏ ବରୀ ପଞ୍ଚାୟତ। ଚଳିତ ପଞ୍ଚାୟତ ନିର୍ବାଚନରେ ଦୁଇ ଜଣ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ପାଇବା ପଞ୍ଚାୟତବାସୀଙ୍କ ଭାଗ୍ୟ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଚଳିତ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନ ତାତି ମଧ୍ୟ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଦୁଇ ପ୍ରାର୍ଥୀଙ୍କ ସହିତ ପ୍ରଚାର ଆରମ୍ଭ କରିଥିବା ବେଳେ ବରୀ ପଞ୍ଚାୟତରେ ଏକ ରାଜନୈତିକ ମାହୋଲ ସୃଷ୍ଟି ହୋଇଥିଲା। ଜନତାଙ୍କୁ ମୂଳ ମନ୍ତ୍ର କରି ରାଜନୀତିରେ ପାଦ ଥାପିଛନ୍ତି ଉଚ୍ଚଶିକ୍ଷିତା ଶାଶ୍ୱତୀ ବାରିକ। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥକ ଶାଶ୍ୱତୀ ଓ ସଞ୍ଜୀବ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସରପଞ୍ଚ ପ୍ରାର୍ଥିନୀଙ୍କୁ ମାଛ ଚିହ୍ନ ମିଳିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ତାଲା ଚାବି ଚିହ୍ନ ମିଳିଛି। ହାତରେ ମାଛ ଏବଂ ତାଲା ଚାବି ଚିହ୍ନର ପୁସିଂ ଧରି ଆରମ୍ଭ କରିଛନ୍ତି ପ୍ରଚାର। କେବଳ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜନୀତିର ଏହି କଠୋର ପଥରେ ଚାଲିବାକୁ ସେ ନେଇଛନ୍ତି ଦୃଢ଼ ନିଷ୍ପତ୍ତି। ଲୋକମାନଙ୍କୁ ସେମାନଙ୍କ ହକ୍ ଦେବା ସହିତ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ଶାଶ୍ୱତୀ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ବେଳେ ସଞ୍ଜୀବ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ସଞ୍ଜୀବ କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ, ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି ଏବଂ ଲୋକଙ୍କ ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ଲୋକଙ୍କ ସ୍ୱପ୍ନକୁ ସାକାର କରିବା ସହିତ ବରୀ ପଞ୍ଚାୟତକୁ ଉନ୍ନତି ଦିଗରେ ଅଗ୍ରସର କରାଇବା ମୋର ଦାୟିତ୍ୱ। ସେହିପରି ସରପଞ୍ଚ ପ୍ରାର୍ଥିନୀ ଶାଶ୍ୱତୀ ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଇଛନ୍ତି। ବରୀ ପଞ୍ଚାୟତରେ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ମୂଳ ଲକ୍ଷ୍ୟ ବୋଲି ସରପଞ୍ଚ ପ୍ରାର୍ଥିନୀ ଶାଶ୍ୱତୀ ବାରିକ କହିଛନ୍ତି। ଶାଶ୍ୱତୀ ଓ ସଞ୍ଜୀବ ଦୁଇ ପ୍ରାର୍ଥୀଙ୍କର ନିସ୍ୱାର୍ଥପର ସେବା ମନୋବୃତ୍ତି ଦେଖି ପ୍ରଚାର ସମୟରେ ବହୁ ଭିଡ଼ ଦେଖିବାକୁ ମିଳିଛି। ଭୋଟରମାନଙ୍କୁ ନିଜର କରିବାରେ ବରୀ ପଞ୍ଚାୟତରେ ବେଶ ଚର୍ଚ୍ଚା ଆଗରେ ରହିଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର। ପ୍ରଥମତଃ ମୋର ବରୀବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ଶ୍ରୀମତୀ ଶାଶ୍ୱତୀ ବାରିକ, ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ।
ମାଛ ଚିହ୍ନ ପାଇ ଆପଣ କେତେ ଖୁସି ଅଛନ୍ତି?
ମତ୍ସ୍ୟ ଚିହ୍ନ ଭଗବାନ ବିଷ୍ଣୁଙ୍କର 10 ଅବତାରରୁ ଗୋଟିଏ ଅବତାର ଏବଂ ସେ ଶୁଭଦାୟକ। ସେଥିପାଇଁ ମାଛ ଚିହ୍ନ ପାଇଁ ମୁଁ ବହୁତ ଖୁସି।
ଆପଣ ଜଣେ ଉଚ୍ଚ ଶିକ୍ଷିତା, ତେଣୁ ଆପଣ କ'ଣ କ'ଣ ପାଠ ପଢ଼ିଛନ୍ତି ସେ ବିଷୟରେ କହିବା ସହିତ ବରୀ ଅଞ୍ଚଳର, ଆମ ବରୀ ପଞ୍ଚାୟତର ଶିକ୍ଷା ବାବଦରେ କ'ଣ କିଛି ମତ ରଖନ୍ତୁ।
ଆଜ୍ଞା, ମୁଁ ସାଂସ୍କ୍ରିଟରେ ପିଜି କରିଛି ଏବଂ ବିଇଡ଼ି ଏବେ ମୋର କଣ୍ଟିନ୍ୟୁ ହେଉଛି ପଢ଼ା। ଯେହେତୁ ମୁଁ ମୋର ଉଚ୍ଚ ଶିକ୍ଷା ମୁଁ ଲାଭ କରୁଛି ଏବଂ ଆଗକୁ ମଧ୍ୟ କରିବି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚାହିଁବି କି ମୋ ପଞ୍ଚାୟତରେ ଗରିବ ଶ୍ରେଣୀର ପିଲାମାନେ ଶିକ୍ଷା ଲାଭ କରିପାରୁନାହାନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେମିତି ଅଧିକ ହେବ, ସେ କେମିତି ଉନ୍ନତି କରିବେ, ତା ବିଷୟରେ ମୁଁ ଚିନ୍ତା କରିବି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ଜେନା, ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ ଚଳିତ ନିର୍ବାଚନ ଯୋଉ ଚାଲିଛି, କ'ଣ ମୁଦ୍ଦା ନେଇ ଆପଣ ଏ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି?
ମୋର ମୁଦ୍ଦା ଏଇଆ, ଯୋଉ ଅବହେଳିତ ଲୋକମାନେ ଯୋଉମାନେ ରହିଯାଇଛନ୍ତି, ଯୋଉମାନଙ୍କର ଇନ୍ଦିରା ଆବାସ ନାହିଁ, ଭତ୍ତା ପାଉନାହାନ୍ତି, ଇଣ୍ଟେନସନାଲି ସେମାନଙ୍କୁ ହଇରାଣ କରାଯାଇଛି, ସେମାନଙ୍କ ଦୁଃଖରେ କିଛି ହସ ଫେରାଇ ଆଣିବା, ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା।
ଏ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ଆସୁଛି?
ନିଶ୍ଚୟ ପାର ହେବି। ଲୋକମାନଙ୍କ ମୋ ପ୍ରତି ଅକୁଣ୍ଠ ସହଯୋଗ ଅଛି, ଶ୍ରଦ୍ଧା ଅଛି। ସେମାନଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ନିଶ୍ଚୟ ଜୟଯୁକ୍ତ କରିବି।
ଆପଣ ଜିତିଲା ପରେ ପ୍ରଥମ ଭେଟି ଲୋକଙ୍କୁ କ'ଣ ଦେବେ?
ମୁଁ ପ୍ରଥମେ ତ ଯୋଉ ଆଗରୁ କିଛି କିଛି ଲୋକମାନେ ଯୋଉମାନେ ସେମାନଙ୍କର ଘର ନାହିଁ, ସେମାନଙ୍କର ରହିବାକୁ ଚାଳଟେ ବି ନାହିଁ, ସେମାନେ ଅବହେଳିତ ଅଛନ୍ତି। ଦୀର୍ଘ ଏତେ ଦିନ ଧରି ସେମାନେ ଶାସନରେ ରହିଲେ, 20-25 ବର୍ଷ ଧରିକି କିଛି କରିପାରିଲେନି। ତେଣୁକରି ସେମାନଙ୍କୁ ପ୍ରଥମେ ଘର, ସେମାନଙ୍କର ବଞ୍ଚିବାର ସାହା ହେବି ଏବଂ ତାଙ୍କ ସୁଖ ଦୁଃଖରେ ରହିବି।
29 ଗୋଟି ପଞ୍ଚାୟତ ଭିତରେ ବରୀ ବ୍ଲକ ସବୁବେଳେ ଚର୍ଚ୍ଚାରେ ଥାଏ। ସେଇ ଚର୍ଚ୍ଚା ଏଥର ବଜାୟ ରହିବ ନା କ'ଣ ଭାବୁଛନ୍ତି?
ନିଶ୍ଚୟ ବଜାୟ ରହିବ, ନିଶ୍ଚୟ ବଜାୟ ରହିବ। ବରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ଯୋଉ ଚେଷ୍ଟା ଚାଲିଛି, ଯୋଉ ବର୍ତ୍ତମାନ ଯୋଉ ଟିମ୍ ଯୋଉ ଆରମ୍ଭ କରିଛନ୍ତି, ସେମାନେ ନିଶ୍ଚୟ ସଫଳ ହେବେ, ଏ ମୁଁ ଆଶାବାଦୀ।
କ'ଣ କହି ଲୋକମାନଙ୍କୁ ଆପଣ ଆପଣଉଛନ୍ତି?
ମୁଁ ଆପଣଉଛି ଯେ ମୋର ସ୍ନେହ ଶ୍ରଦ୍ଧା, ସେମାନେ ତ ମୋତେ ଭଲ ପାଆନ୍ତି ପ୍ରଥମତଃ। ଦ୍ୱିତୀୟରେ ମୁଁ ସେମାନଙ୍କ ସହିତ ରହିବି, ସେମାନଙ୍କ ସୁଖ ଦୁଃଖରେ ରହିବି। ଆଉ ମୋର ଆଉ କିଛି ଆବଶ୍ୟକତା ନାହିଁ। ତେଣୁକରି ମୁଁ ଯାହା ବି କରିବି ଲୋକମାନଙ୍କ ପାଇଁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଲୋକମାନଙ୍କ ପାଇଁ କାମ କରିବା ପାଇଁ ଶପଥ ନେଇଛି।
ଘର ଘର ବୁଲି ଭୋଟ ମାଗିଲା ବେଳେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଲୋକମାନେ ମୋତେ ଗ୍ରହଣ କରୁଛନ୍ତି, ସେମାନଙ୍କ ଆଶୀର୍ବାଦ ଦେଉଛନ୍ତି, ମୋତେ ବହୁତ ଉତ୍ସାହିତ ଅଛି ମୁଁ।
ଧନ୍ୟବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।